ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନିଖିଳମ ଗୁଣନ। ନିଖିଳମ ଗୁଣନ ଶିଖିବା ପୂର୍ବରୁ ଆସନ୍ତୁ ଜାଣିବା ନିଖିଳମ ସୂତ୍ର। ନିଖିଳମ ସୂତ୍ର କାହାକୁ କୁହାଯାଏ? ନିଖିଳମ ସୂତ୍ର ହେଉଛି ନିଖିଳମ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଗୁଣନ କାର୍ଯ୍ୟ ଶିଖିବା ପୂର୍ବରୁ ଆସନ୍ତୁ ଜାଣିବା ନିଖିଳ ଅଙ୍କ ଓ ଚରମ ଅଙ୍କ ବିଷୟରେ। ଆସ ପ୍ରଥମେ ଜାଣିବା। 8 ସଂଖ୍ୟାରେ 8 ହେଉଛି ଚରମ ଅଙ୍କ। 5 ସଂଖ୍ୟାରେ 5 ହେଉଛି ଚରମ ଅଙ୍କ। 21 ସଂଖ୍ୟାରେ 2 ହେଉଛି ନିଖିଳ ଅଙ୍କ ଏବଂ 1 ହେଉଛି ଚରମ ଅଙ୍କ। ଆମେ ଏଥିରୁ ଜାଣିଲୁ ଗୋଟିଏ ଅଙ୍କ ଥିଲେ ସେ ହେଇଯିବ ଚରମ ଅଙ୍କ ଏବଂ ଦୁଇଟି ଅଙ୍କ ଥିଲେ ଦଶକ ଅଙ୍କ ହେଇଯିବ ନିଖିଳ ଅଙ୍କ ଏବଂ ଏକକ ଅଙ୍କ ହେବ ଚରମ ଅଙ୍କ। ତେବେ ଆସନ୍ତୁ ଗୁଣନ କାର୍ଯ୍ୟକୁ ଆମେ ଆଗେଇ ନେବା। ନିଖିଳମ ନବତ କହିଲେ ନିଖିଳ ଅଙ୍କ ଗୁଡ଼ିକୁ 9ରୁ ବିୟୋଗ କରିବା ଏବଂ ଚରମମ ଦଶତ, ଚରମମ ଦଶତ କହିଲେ ଚରମ ଅଙ୍କ ଗୁଡ଼ିକୁ 10ରୁ ବିୟୋଗ କରିବା। ତେବେ ଆସନ୍ତୁ ଗୋଟିଏ ପ୍ରଶ୍ନ, 8 ଗୁଣନ 9। 8 ହେଉଛି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ 9 ଦ୍ୱାରା ଗୁଣନ କାର୍ଯ୍ୟ କରିବା। ଏଠାରେ 8ରୁ ଆମେ 1 କମ୍ କରିବା, 8ରୁ 1 କମ୍ କରିବା, 8 ବିୟୋଗ 1, ବଙ୍କା ଗାରଟିଏ ଦେବା। ତାପରେ ଆମେ 10ରୁ 8କୁ ବିୟୋଗ କରିବା, 10 ବିୟୋଗ 8। ଦେଖିବା, 8ରୁ 1 ବିୟୋଗ କଲେ 7, ବଙ୍କା ଗାରଟିଏ ଦେବା। 10ରୁ 8 ବିୟୋଗ କରିବା 2, ଉତ୍ତର ହେଲା 72। ଅର୍ଥାତ୍ 8 ଗୁଣନ 9 ହେଉଛି 72। ଏହି ପ୍ରଶ୍ନକୁ ଆମେ ଆଉ ଗୋଟେ ପ୍ରକାରରେ ମଧ୍ୟ କରିପାରିବା। 8 ଗୁଣନ 9 ଅର୍ଥାତ୍ ପୂର୍ବ ସଂଖ୍ୟାରୁ 1 କମ୍ କରିବା, 1 ନ୍ୟୁନେନ ପୂର୍ବେଣ, 8 ବିୟୋଗ 1। ତାପରେ 9ରୁ 7 ଫେଡ଼ିବା, 9 ବିୟୋଗ 7। 8ରୁ 1 ବିୟୋଗ କଲେ 7, 9ରୁ 7 ବିୟୋଗ କଲେ 2, ଉତ୍ତର ହେଲା 72। ଏହିଭଳି ଭାବରେ ମଧ୍ୟ ଆମେ ଗୁଣନ କାର୍ଯ୍ୟ କରିପାରିବା। ଦେଖିବା ଆଉ ଗୋଟେ ପ୍ରଶ୍ନ, 7 ଗୁଣନ 9, 1 ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 କମ୍ କରିବା, 7ରୁ 1 କମ୍ କରିବା, 7 ବିୟୋଗ 1, ବଙ୍କା ଗାରଟିଏ ଦେଲୁ। ଏବଂ ଚରମମ ଦଶତ, ଯେହେତୁ 7 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ହେଉଛି ଚରମ ଅଙ୍କ। ଏହି ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା, 10 ବିୟୋଗ 7, 7ରୁ 1 ବିୟୋଗ କଲେ 6, 10ରୁ 7 ବିୟୋଗ କଲେ 3, ଉତ୍ତର ହେଲା 63। 7 ନୂଆ 63 ହେଉଛି ଠିକ୍ ଉତ୍ତର। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, 17 ଗୁଣନ 99। 17 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 1 ହେଉଛି ନିଖିଳ ଅଙ୍କ ଏବଂ 7 ହେଉଛି ଚରମ ଅଙ୍କ। 1 ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଆମେ 1 କମ୍ କରିବା, ଅର୍ଥାତ୍ 17 ବିୟୋଗ 1, ତାପରେ 1 ନ୍ୟୁନେନ ପୂର୍ବେଣ, ନିଖିଳମ ନବତ, ଅର୍ଥାତ୍ ନିଖିଳ ଅଙ୍କକୁ 9ରୁ ବିୟୋଗ କରିବା, ଅର୍ଥାତ୍ 9 ବିୟୋଗ 1। 1 ହେଉଛି ନିଖିଳ ଅଙ୍କ ଏବଂ 7 ହେଉଛି ଚରମ ଅଙ୍କ। ଚରମ ଅଙ୍କକୁ ଆମେ 10ରୁ ବିୟୋଗ କରିବା, 10 ବିୟୋଗ 7। ଦେଖିବା, 17ରୁ 1 ବିୟୋଗ କଲେ 16, 9ରୁ 1 ବିୟୋଗ କରିବା 8, 10ରୁ 7 ବିୟୋଗ କରିବା 3। ଉତ୍ତର ହେଉଛି 1683 ହେଉଛି ଠିକ୍ ଉତ୍ତର। ନମ୍ବର 1, 14 ଗୁଣନ 99। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 କମ୍ କରିବା, ଅର୍ଥାତ୍ 14 ବିୟୋଗ 1 ଏବଂ ନିଖିଳମ ନବତ, ନିଖିଳ ଅଙ୍କ ହେଉଛି 1, ତାକୁ ଆମେ 9ରୁ ବିୟୋଗ କରିବା, 9 ବିୟୋଗ 1। ଚରମମ ଦଶତ, ଚରମ ଅଙ୍କ ହେଉଛି 4, ତାକୁ ଆମେ 10ରୁ ବିୟୋଗ କରିବା, 10 ବିୟୋଗ 4। 14ରୁ 1 ବିୟୋଗ କଲେ 13, ବଙ୍କା ଗାରଟିଏ ଦେଲୁ। 9ରୁ 1 ବିୟୋଗ କରିବା 8, 10ରୁ 4 ବିୟୋଗ କରିବା 6। ତେବେ ଉତ୍ତର ହେଲା 1386। 14 ଗୁଣନ 99ର ଠିକ୍ ଉତ୍ତର ହେଉଛି 1386। ନମ୍ବର 2, 28 ଗୁଣନ 99। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଆମେ 1 କମ୍ କରିବା, ଅର୍ଥାତ୍ 28ରୁ ଆମେ 1 କମ୍ କରିବା, 28 ବିୟୋଗ 1, ବଙ୍କା ଗାରଟିଏ ଦେଲୁ ଏବଂ 2 ହେଉଛି ନିଖିଳ ଅଙ୍କ, ତାକୁ 9ରୁ ବିୟୋଗ କରିବା, 9 ବିୟୋଗ 2, ବଙ୍କା ଗାରଟିଏ ଦେଲୁ ଏବଂ 8 ହେଉଛି ଚରମ ଅଙ୍କ, ତାକୁ 10ରୁ ବିୟୋଗ କରିବା, 10 ବିୟୋଗ 8। 28ରୁ 1 ବିୟୋଗ କଲୁ 27, 9ରୁ 2 ବିୟୋଗ କଲୁ 7, 10ରୁ 8 ବିୟୋଗ କଲୁ 2। 2772 ହେଉଛି ଠିକ୍ ଉତ୍ତର। 28 ଗୁଣନ 99ର ଠିକ୍ ଉତ୍ତର 2772 ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, 89 ଗୁଣନ 99। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 କମ୍ କରିବା, 89 ବିୟୋଗ 1 ଏବଂ 8କୁ ଆମେ 9ରୁ ବିୟୋଗ କରିବା, ଯେହେତୁ ନିଖିଳ ଅଙ୍କ, 9 ବିୟୋଗ 8, 9 ହେଉଛି ଚରମ ଅଙ୍କ, ତାକୁ 10ରୁ ବିୟୋଗ କରିବା, 10 ବିୟୋଗ 9। 89 ବିୟୋଗ 1 88, ବଙ୍କା ଗାର ଦେଲୁ। 9ରୁ 8 ବିୟୋଗ କରିବା 1, ବଙ୍କା ଗାରଟିଏ ଦେଲୁ। 10ରୁ 9 ବିୟୋଗ କଲୁ 1। ଉତ୍ତର ହେଲା 8811 ହେଉଛି 89 ଗୁଣନ 99ର ଠିକ୍ ଉତ୍ତର 8811। ପ୍ରଶ୍ନ ନମ୍ବର 4, 6 ଗୁଣନ 9। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ 1 କମ୍ କରିବା, 6 ବିୟୋଗ 1, ବଙ୍କା ଗାରଟିଏ ଦେଲୁ ଏବଂ ଏହି 6 ଯେହେତୁ ଗୋଟିଏ ଅଙ୍କ ଅଛି, ଅର୍ଥାତ୍ ଚରମ ଅଙ୍କ, 10ରୁ 6 ବିୟୋଗ କରିବା, 10 ବିୟୋଗ 6। 6ରୁ 1 ବିୟୋଗ କଲୁ 5, 10ରୁ 6 ବିୟୋଗ କଲୁ 4, କେତେ ହେଲା? 54। ଅର୍ଥାତ୍ 6 ଏବଂ 9ର ଗୁଣଫଳ 6 ନୂଆ ହେଉଛି 54। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, ନମ୍ବର 5, 40 ଗୁଣନ 99। ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଏକ କମ୍ କରିବା, 40 ବିୟୋଗ 1 ଏବଂ 99ରୁ ଆମେ 39 ବିୟୋଗ କରିବା, 99 ବିୟୋଗ 39, ଅର୍ଥାତ୍ ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାରୁ ଏକ ବିୟୋଗ କଲେ ହେଉଛି 39। ବର୍ତ୍ତମାନ ଦେଖିବା ଆମେ 40ରୁ 1 କମ୍ କଲେ, 40ରୁ 1 ବିୟୋଗ କଲେ 39, ବଙ୍କା ଗାରଟିଏ ଦେଲୁ ଏବଂ 9ରୁ 9 ବିୟୋଗ କଲୁ 0, 9ରୁ 3 ବିୟୋଗ କଲୁ 6। ଉତ୍ତର ହେଲା 3960 ହେଉଛି ଠିକ୍ ଉତ୍ତର। 40 ଗୁଣନ 99। ଆମେ ସହଜରେ ଗୁଣନ କାର୍ଯ୍ୟ କରିବା। ନିଖିଳମ ସୂତ୍ର ସାହାଯ୍ୟରେ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ଗୁଣନ କାର୍ଯ୍ୟ ସହଜରେ ଆମେ କରିପାରିବା। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।